ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଅଳ୍ପ କିଛି ନିରାକାର ସଗୁଣ ବିଷୟରେ ଆଲୋଚିତ ହୋଇଛି। ତ ଆଜି ଏଇ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ସାକାର, ନିରାକାର, ସଗୁଣ, ନିର୍ଗୁଣ ବିଷୟରେ ଯତ୍କିଞ୍ଚିତ ଆଲୋଚନା କରିବା। ସାକାର, ଯାହାର ମାନେ ଆକାର ଅଛି ବୋଇଲେ ଲମ୍ବ, ପ୍ରସ୍ଥ, ମୋଟେଇ, ଉଚ୍ଚତା ଅଛି, ଏହାକୁ ସାକାର କୁହାଯାଏ। ନିରାକାର, ଯାହାର ଲମ୍ବ, ପ୍ରସ୍ଥ, ମୋଟେଇ ନାହିଁ, ସେ ହେଉଛି ନିରାକାର। ଗୁଣ, ଗୁଣ ଅର୍ଥ ଏଇଟା ଗାଣିତିକ ଗୁଣ ଶବ୍ଦ ଆସୁନାହିଁ। ଆଉ ଗୁଣର ଅର୍ଥ ହେଉଛି ସ୍ୱଭାବ ବା ପ୍ରକୃତି। ଗାଣିତିକ ଅର୍ଥରେ ଗୁଣ ଅର୍ଥ ଯେଟାକି ଆମେ 3 ଗୁଣ, 4 ଗୁଣ ଇତ୍ୟାଦି କହେ, ସେଇ ଅର୍ଥାତ୍ ଗୁଣନ, ହରଣ ଗୁଣନ ମିଶାଣ ଫେଡ଼ାଣ ଭିତରୁ ଗୁଣନ, ସେ ଗୁଣନ କଥା ଏଠାରେ ନାହିଁ। ଏଠାରେ ଗୁଣ ଅର୍ଥ ପ୍ରକୃତି ବା ସ୍ୱଭାବ। ତେବେ ଦେଖନ୍ତୁ, ଭୌତିକ ଜଗତରେ ଦୃଶ୍ୟମାନ ଜିନିଷ ହିଁ ଉପଲବ୍ଧ ଅଛି, ଅର୍ଥାତ୍ ଭୌତିକ ଜଗତରେ ଦେଖିବା ଜିନିଷ ହିଁ ପରିପୂର୍ଣ୍ଣ ଅଛି। ଏହି ଦେଖିବା ଜିନିଷ ପୁଣି ଦୁଇ ପ୍ରକାର, ଜଡ଼ ଏବଂ ଜୀବ ଏବଂ ନିର୍ଜୀବ, ଜୀବ ଓ ନିର୍ଜୀବ। ତେବେ ଜୀବର କ'ଣ ଅଛି? ଜୀବ ହେଉଛି ସାକାର, ନିର୍ଜୀବ ମଧ୍ୟ ସାକାର। ଜୀବ ବି ସାକାର, ନିର୍ଜୀବ ମଧ୍ୟ ସାକାର। ଜୀବ ହେଉଛୁ ସଗୁଣ, ନିର୍ଜୀବ ହେଉଛୁ ନିର୍ଗୁଣ। ଚିନ୍ତା କରନ୍ତୁ କଥାଟା। ଯେତେବେଳେ ଆମେ ମଣିଷ କହୁଛେ, ମଣିଷ ମଣିଷ କହୁଛେ, ମଣିଷରୁ ଆତ୍ମା ବାହାରି ଯିବା ପରେ ଏଇଟା ଶବ ହେଇଯାଏ ଏବଂ ତାର ଆଉ କିଛି ଗୁଣ ହିଁ ନଥାଏ, ପ୍ରକୃତି ସ୍ୱଭାବ ନଥାଏ। ଶବର କିଛି ଅଛି? କିଛି ନାହିଁ, ସେ ଏକ ବସ୍ତୁ ବା ପଦାର୍ଥ। ତେଣୁ ଶରୀର ଜୀବ ବୋଇଲେ ଆତ୍ମା ସଂଯୋଜିତ, ସେ ହିଁ ତ ଜୀବ ନା। ଆତ୍ମା ତ ପୃଥକ ହେଇଯିବା ପରେ ବା ଆତ୍ମା ଶରୀରରୁ ବାହାରି ଯିବା ପରେ ହିଁ ସେ ନିର୍ଜୀବ। ତେଣୁ ଯେତେ ଶବ ମଧ୍ୟ ଏକ ନିର୍ଜୀବ ଏବଂ ତାହା ସେ ହେଉଛି ନିର୍ଗୁଣ। ଭୌତିକ ଜଗତରେ ଜୀବ ଏବଂ ନିର୍ଜୀବ ହିଁ ଦୃଶ୍ୟମାନ। ଜୀବ ହେଉଛି ସାକାର ଏବଂ ଗୁଣଯୁକ୍ତ, ନିର୍ଜୀବ ହେଉଛି ସାକାର କିନ୍ତୁ ନିର୍ଗୁଣ। ଇଏ ସାକାର ସଗୁଣ, ନିର୍ଜୀବ ହେଉଛି ସାକାର ନିର୍ଗୁଣ। ତା ପୁଣି ଦେଖନ୍ତୁ, ଶକ୍ତି ତତ୍ତ୍ୱକୁ ଯଦି ଆମେ ଆସିବା, ତାହେଲେ ଭୌତିକ ଜଗତରେ କେବଳ ଭୌତିକ ଶକ୍ତି ଉପରେ ହିଁ ଆଲୋଚନା ହେଉଛି, କିନ୍ତୁ ଆଧ୍ୟାତ୍ମିକ ଜଗତରେ ଅଦୃଶ୍ୟ ଶକ୍ତି ଏବଂ ଦୃଶ୍ୟମାନ ଶରୀର ମିଶ୍ରିତ ଆକାରରେ ଆଲୋଚନା ହୁଏ। ଆଧ୍ୟାତ୍ମିକ ବିଜ୍ଞାନରେ, ଏ ହେଉଛି ଭୌତିକ ବିଜ୍ଞାନର କଥା କହିଲି, ଆଧ୍ୟାତ୍ମିକ ବିଜ୍ଞାନରେ ଜୀବ, ନିର୍ଜୀବ ଏବଂ ଅଦୃଶ୍ୟ ଶକ୍ତି ବିଷୟରେ ଆଲୋଚନା ହୁଏ। ଅଦୃଶ୍ୟ ଶକ୍ତିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା, ଗୋଟିଏ ପ୍ରକାର ଅଦୃଶ୍ୟ ଶକ୍ତି ହେଉଛି ଅଦୃଶ୍ୟ, ଦୃଶ୍ୟ ଶକ୍ତି ମାତ୍ରକେ ହିଁ ଅଦୃଶ୍ୟ, ଦୃଶ୍ୟମାନ ନୁହେଁ। ଜୀବ ଏବଂ ନିର୍ଜୀବ ଏମାନେ ଦୃଶ୍ୟମାନ, ଆଉ ଅଦୃଶ୍ୟମାନ ଜଗତରେ ଶକ୍ତି ହେଉଛି ଅଦୃଶ୍ୟ।
କିନ୍ତୁ ଦୁଇ ପ୍ରକାର ଶକ୍ତି। ଶକ୍ତି ହେଉଛି ଅଦୃଶ୍ୟ, ନିରାକାର, ଯାହାକି ଲମ୍ବ ପ୍ରସ୍ଥ ଉଚ୍ଚତା ମୋଟେଇ ନାହିଁ। କିନ୍ତୁ ଜୀବ ନିର୍ଜୀବର ଲମ୍ବ ପ୍ରସ୍ଥ ଉଚ୍ଚତା ମୋଟେଇ ଥିବାରୁ ଏମାନେ ହେଉଛନ୍ତି ସାକାର। ଶକ୍ତି ହେଉଛି ନିରାକାର। ହେଲେ ନିରାକାର ହେଲେ ମଧ୍ୟ ଏଥିରେ ଦୁଇ ଭାଗରେ ବିଭକ୍ତ ହେଇଯାଏ। ଯେଉଁଟା ନିରାକାର ଏବଂ ସଗୁଣ, ସେ ହେଉଛି ଆତ୍ମା ପରମାତ୍ମା। ଯେ ନିରାକାର ନିର୍ଗୁଣ, ସେ ହେଉଛି ଜଡ଼ ଶକ୍ତି। ଆଧ୍ୟାତ୍ମିକ ବିଜ୍ଞାନ, ଭୌତିକ ବିଜ୍ଞାନ ନିରାକାର ଏବଂ ନିର୍ଗୁଣ ଆଧାରିତ ଶକ୍ତି ଉପରେ ହିଁ ଆଲୋଚନା ଚାଲେ। ଭୌତିକ ବିଜ୍ଞାନରେ ନିରାକାର ଏବଂ ନିର୍ଗୁଣ ଶକ୍ତି ବିଷୟରେ ହିଁ ଆଲୋଚନା ହୁଏ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନରେ ନିରାକାର ସହିତ ନିରାକାର, ସାକାର, ସଗୁଣ ବିଷୟରେ ଆଲୋଚନା ହୁଏ। ଏଇଥିପାଇଁ ଆମର ବେଳେବେଳେ ବିବେକରେ ପ୍ରଶ୍ନ ଆସେ ଯେ ଶକ୍ତି ତ କୁହାହେଉଛୁ, ଆମେ ତ ଏତେ ପାଠ ପଢ଼ିଲୁଣି, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଆଉ ତ ସବୁ ଓଡ଼ିଆରେ କହି ହେଉନି, ନାନୋ ଟେକ୍ନୋଲୋଜି। ଚିନ୍ତା କରନ୍ତୁ, ଆମେ ନାନୋ ଟେକ୍ନୋଲୋଜି ପଢ଼ିବା ପରେ ପୁଣି ଆହୁରି ଏଇଟା କ'ଣ କଥା କୁହାହେଉଛୁ? ଡିଭାଇନ୍ ସାଇନ୍ସ, ଆଧ୍ୟାତ୍ମିକ ବିଜ୍ଞାନ ନାହିଁ ଆଜ୍ଞା। ଏଇ ଶକ୍ତିକୁ ଦେଖନ୍ତୁ କିଭଳି ଭାବରେ ସେତେବେଳେ ବର୍ଣ୍ଣନା କରେ। ଆଚ୍ଛା, ଚିନ୍ତା କରନ୍ତୁ, 1000 ବର୍ଷ ତଳେ ଆଜି ଆମେ ଯେଉଁ ନାନୋ ଟେକ୍ନୋଲୋଜି କଥା କହୁଛେ, ଅଣୁବିଜ୍ଞାନ, ପରମାଣୁ ବିଜ୍ଞାନ, ନାନୋ ବିଜ୍ଞାନ କଥା କହୁଛେ, ଏ ଦଶ ଏଇଟା କେତେ ଦିନ ତଳର କଥା? ଅଳ୍ପ ଦିନ ତଳର କଥା। କିନ୍ତୁ 1000 ବର୍ଷ ତଳକୁ ଯାଆନ୍ତୁ, ଏ ସାଧାରଣ ମଣିଷ ଆଜ୍ଞା ଶକ୍ତି କ'ଣ, ଅଦୃଶ୍ୟ ଜିନିଷ ଉପରେ ତାଙ୍କର ଧାରଣା ହିଁ ନାହିଁ ଯେ। ଏଇ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। 1000 ବର୍ଷ ତଳେ ଏ ମଣିଷମାନଙ୍କର ଅଦୃଶ୍ୟ ଜିନିଷ କ'ଣ ତାଙ୍କୁ ଜଣା ନାହିଁ। କିନ୍ତୁ ଆମେ ଅଦୃଶ୍ୟ ଜିନିଷ କ'ଣ ଆଜ୍ଞା? ରେଡ଼ିଓ ତରଙ୍ଗ, ବିଦ୍ୟୁତ ଶକ୍ତି, ସୌର ଶକ୍ତି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମେ କେତେ ନେଇ ଜାଣିଲେ? ଚିନ୍ତା କରନ୍ତୁ, ଏସବୁ 1000 ବର୍ଷ ତଳେ କିଛି ଜାଣିନଥିଲେ। ଅଦୃଶ୍ୟ ଶକ୍ତି ଯେ କାମ କରେ ମାନେ ଜଣା ହିଁ ନଥିଲା ମଣିଷ ସମାଜ। କିନ୍ତୁ ସେଇ ଅଦୃଶ୍ୟ ଶକ୍ତି ଯିଏ ସାକାର, ସେଇ ଅଦୃଶ୍ୟ ଶକ୍ତି ଯିଏ ସଗୁଣ ଏବଂ ନିର୍ଗୁଣ, ସେ ବିଷୟରେ ମହାତ୍ମା ମାନଙ୍କର, ମହର୍ଷି ବ୍ରହ୍ମର୍ଷି ମାନଙ୍କର ଧାରଣା ଥିଲା, ସେତେବେଳୁ ଥିଲା। ଚିନ୍ତା କରନ୍ତୁ କେଉଁ ଗଭୀର ସ୍ତରରେ ସେମାନେ ଥିଲେ। ଶକ୍ତି ଯେ ଅଦୃଶ୍ୟ, ଏଟା ଲୋକମାନଙ୍କ ଧାରଣା ହିଁ ନାହିଁ। ବର୍ତ୍ତମାନ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, କେତେ ଜଣଙ୍କର ଧାରଣା ଅଛି ଆଜ୍ଞା ରେଡ଼ିଓ ତରଙ୍ଗ, ଆଲୋକ ତରଙ୍ଗ, ଶବ୍ଦ ତରଙ୍ଗ ଏ ବିଷୟରେ ସେଟା କେମିତି କ'ଣ ଜାଣିଛନ୍ତି? କିଛି ଜଣା ନାହିଁ। ତାହେଲେ ଆମେ ମାନେ ଅତି ଗଭୀର ଭାବେ ଯଦି ଚିନ୍ତା କରିବା ଯେ ସେମାନେ କେତେ ନାହିଁ ଅନ୍ତର୍ଦ୍ରଷ୍ଟା ଥିଲେ ଆଜ୍ଞା। ଆଜିକାର ବୈଜ୍ଞାନିକ ବିଭିନ୍ନ ବିଭାଗରେ ଯେଉଁମାନେ ଅତି ଗୁଣୀ ଜ୍ଞାନୀ, ସେମାନେ ଅନ୍ତର୍ଦ୍ରଷ୍ଟା। ସେମାନେ ସେ ଗୋଟିଏ ଗୋଟିଏ ବିଷୟରେ ଅତି ସୂକ୍ଷ୍ମକୁ ପ୍ରବେଶ କରିଯାଉଛନ୍ତି। ତେଣୁ ତାଙ୍କୁ ଆମେ କହୁ, କ'ଣ କହୁଛେ? ସ୍ପେଶାଲିଷ୍ଟ, ବିଶେଷଜ୍ଞ ଇତ୍ୟାଦି। ପ୍ରତ୍ୟେକ ବିଷୟରେ ଗଭୀର ଗଭୀର ସ୍ତରକୁ ସେମାନେ ପ୍ରବେଶ କରୁଛନ୍ତି। ଏମାନେ ମଧ୍ୟ ଦେଖନ୍ତୁ କେମିତି ପ୍ରବେଶ କରିଛନ୍ତି, କେମିତି ଭାଷାରେ କହିଛନ୍ତି ଋଷି ବ୍ରହ୍ମର୍ଷି ମହର୍ଷିମାନେ। ପ୍ରତ୍ୟେକ ଜିନିଷର ତ କିଛି ଗୋଟେ ଡେଫିନେସନ୍ ବା ସଂଜ୍ଞା ଅଛି ନା ନାହିଁ? ତେଣୁ ଏହାର ସଂଜ୍ଞାକୁ ସେମାନେ କି ପ୍ରକାରେ ବ୍ୟାଖ୍ୟା କରିଛନ୍ତି ଦେଖନ୍ତୁ। କ'ଣ ଯଦି ଆମେ ପ୍ରଶ୍ନ ସେଇ ମୁହୂର୍ତ୍ତରେ, ସେଇ 1000 ବର୍ଷ ତଳେ ଜଣେ ଶିଷ୍ୟ ଯଦି ଗୁରୁଙ୍କୁ ପ୍ରଶ୍ନ କରନ୍ତି ଯେ ହେ ଗୁରୁଦେବ, ତାହେଲେ ଭଗବାନ କ'ଣ? ଗଡ ଆଲ୍ଲା ଭଗବାନ କ'ଣ? ସେଇ ଗଡ ଆଲ୍ଲାଙ୍କୁ, ସେଇ ସୃଷ୍ଟିକର୍ତ୍ତାଙ୍କୁ ଗୁରୁଦେବ ବ୍ୟାଖ୍ୟା କରୁଛନ୍ତି, ହେ ଛାତ୍ର, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପହ ନ ଶୋଷୟତି ମାରୁତ।
ଅଚ୍ଛେଦୟଂ ଅକ୍ଳେଦୟଂ ଅଦାହ୍ୟଂ ଅଶୋଷ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟଂ ସନାତନ। ଚିନ୍ତା କରନ୍ତୁ। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକ ନ ଚୈନଂ କ୍ଳେଦୟନ୍ତି ଆପହ ନ ଶୋଷୟତି ମାରୁତଃ। ଅଚ୍ଛେଦୟଂ ଅକ୍ଳେଦୟଂ ଅଦାହ୍ୟଂ ଅଶୋଷ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟଂ ସନାତନ। ହେ ଶିଷ୍ୟ, ହେ ଶିଷ୍ୟ, ସେଇ ନିରାକାର ଶକ୍ତି ଏଭଳି କ'ଣ ନା ତାକୁ ନିଆଁରେ, ସେଇ ନିରାକାର ଶକ୍ତି ବୋଲି ବି କୁହା ହଉନି ଆଜ୍ଞା, ଶକ୍ତି ବୋଲି ବି କୁହା ହଉନି। ସେମାନେ ଭାବନ୍ତି ଶକ୍ତି ଏଇ ଏଇଟା ଗୋଟେ ଶକ୍ତି। ତେଣୁ ଦେଖନ୍ତୁ, ମଣିଷ ସମାଜ ଆଜି ଆମେ ପଦାର୍ଥ ବିଜ୍ଞାନ ପଢ଼ିଗଲା ନା, ତେଣୁ ଆମେ ଅନେକଟା ଶକ୍ତିକୁ ଅଲଗା ବୋଲି ଭାବୁଛେ। କିନ୍ତୁ ଏ ଜଡ଼ ଶକ୍ତି ନୁହେଁ, ସେଇ ପରମ ସତ୍ତା ଶକ୍ତିକୁ ସେମାନେ ସାକାର ଆଡ଼କୁ ନେଇଯାଉଛନ୍ତି। ଆରେ ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହ୍ୟତି ପାବକ ନଚୈନଂ କ୍ଳେଦୟନ୍ତି ଆପହ ନ ଶୋଷୟତି ମାରୁତ। ହେ ଭକ୍ତ, ଇଏ ସେଇ ଶକ୍ତିକୁ, ସେଇ ଅଦୃଶ୍ୟ ରୂପକୁ ନିଆଁରେ ପୋଡ଼ି ହେବ ନାହିଁ, ପାଣିରେ ଦ୍ରବୀଭୂତ କରିହେବ ନାହିଁ, ନିଆଁରେ ପୋଡ଼ି ହେବ ନାହିଁ, ପାଣିରେ ଦଗ୍ଧୀଭୂତ କରିହେବ ନାହିଁ, ପବନରେ ଉଡ଼େଇ ନେଇପାରିବ ନାହିଁ, ଶୁଷ୍କ କରିପାରିବ ନାହିଁ, ଅସ୍ତ୍ର ଶସ୍ତ୍ରରେ ଛେଦନ କରିହେବନି। ଆଜ୍ଞା, ସେ ସମୟରେ ଶକ୍ତିକୁ ଆଉ କିଭଳି ଭାବରେ ସେମାନେ ସଂଜ୍ଞା ଦେଇଥାନ୍ତେ? ବହୁତ ମହାନ ଏ ସଂଜ୍ଞାଟା, ଯେଉଁ ଡେଫିନିସନ୍ ଦିଆହେଇଛି, ବହୁତ ମହାନ। ଚିନ୍ତା କରନ୍ତୁ ସମସ୍ତେ। ଫେର ପୁଣି କ'ଣ? ଅଚ୍ଛେଦୟଂ ଅକ୍ଳେଦୟଂ ଅଦାହ୍ୟଂ ଅଶୋଷ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳୟଂ ସନାତନ। ତେଣୁ ପାଣି ଅଗ୍ନିରେ ପୋଡ଼ି ହେବ ନାହିଁ, ପାଣିରେ ଦ୍ରବୀଭୂତ କରିହେବ ନାହିଁ, ବାୟୁ ଦ୍ୱାରା ଶୁଷ୍କ କରିହେବ ନାହିଁ, ଇତ୍ୟାଦି ଶକ୍ତି ବିଷୟରେ ଡେଫିନିସନ୍ ଦିଆଯାଇଛି। ତେଣୁ ବନ୍ଧୁଗଣ, ଧୀରେ ଧୀରେ ଆମେ ଆଗାମୀକୁ ଆଧ୍ୟାତ୍ମିକ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନର ମିଳିତ ଧାରାରେ ଆଗେଇବା। ତଦ୍ୱାରା ଆମେ ବାସ୍ତବ ରୂପରେ ଆଧ୍ୟାତ୍ମିକ ବିଜ୍ଞାନକୁ ଅନୁଭବ କରୁ କରୁ ଆମେ ମଧ୍ୟ ଆତ୍ମମୟ ହେଇଯିବା। କାରଣ ଯିଏ ବିଦ୍ୟୁତ ବିଜ୍ଞାନ ପଢ଼ନ୍ତି, ସେ ସମୟକ୍ରମେ ସେ ନିଜେ ବିଦ୍ୟୁତମୟ ହେଇଯାନ୍ତି। ଆଜି ଆମେ ବିଦ୍ୟୁତ ବିଷୟରେ ଯଦି ଆମ ଧାରଣା ନଥିବ, ତାହେଲେ ଆମେ ଭୟ କରିବୁ, ଦୂରତ୍ୱ ରକ୍ଷା କରିବୁ। ଯଦି ଆମେ ବିଦ୍ୟୁତ ବିଷୟରେ ଆମର ଜ୍ଞାନ ଧୀରେ ଧୀରେ ବଢ଼ିଯିବ, ତାହେଲେ ଆମେ ଜାଣି ପକେଇବୁ। ହେଲେ ବିଦ୍ୟୁତ ଶକ୍ତିରେ ତ ପୁଣି ସେ କ୍ୱାଲିଟି କିଛି ଅଛି ନା, ମାନେ କ'ଣ କହିବା, frequency, voltage, electromotive force, volt ଏବଂ ଭୋଲ୍ଟେଜ, କରେଣ୍ଟ, ଏସବୁ ତାର ସ୍ୱଭାବ ଅଛି ନା, କେତେବେଳେ ବଢ଼ିବ, କେତେବେଳେ କମିବ, କେତେବେଳେ ଅପ୍ ଡାଉନ୍ ହେବ ଇତ୍ୟାଦି। ଠିକ୍ ସେଇଭଳି ଏଇଟାର ମଧ୍ୟ ଅଛି ଯେ ସେ ଅବଧାରଣାକୁ ଧୀରେ ଧୀରେ ଆଗେଇଲେ ଆମେ ଆତ୍ମମୟ ହେଇଯିବା। ତଦ୍ୱାରା ଏ ଧ୍ୱଂସମୁଖୀ ବିଶ୍ୱକୁ ଭବିଷ୍ୟତରେ ସୁରକ୍ଷା ଦେବା। ଦେଖନ୍ତୁ, ଜର୍ମାନୀ, ଚୀନ ଏବଂ ବ୍ରିଟେନରେ ପୁଣି ଧର୍ମାନୁ ଆକ୍ରମଣ କଲାଣି, ଧ୍ୱଂସ ଆଡ଼କୁ ନେଲାଣି ଆଜ୍ଞା। ଜୀବାଣୁ ମାନେ ଯଦି ହଁ, ଧର୍ମାନୁ ଏ ଜୀବାଣୁ, ଜର୍ମାନୀ, ଚୀନ, ବ୍ରିଟେନରେ ଜୀବାଣୁମାନେ ଆରମ୍ଭ କରିଦେଲେଣି ଧ୍ୱଂସଲୀଳା। ପୁଣି ବୋମାଣୁ ତ ଧ୍ୱଂସଲୀଳା ଚାଲିଛି ଆଜ୍ଞା। ଆଜି ଇସ୍ରାଏଲ ଏବଂ ଆଜି ରୁଷ ଏବଂ ୟୁକ୍ରେନ ଯୁଦ୍ଧର 19ତମ ଦିବସ, ତାରିଖ 14/3/2022। ବୋମାଣୁ ଦ୍ୱାରା ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ପୁଣି ଆଜି ହେଉଛୁ ଦ୍ୱିତୀୟ ଦିନ ଜୀବାଣୁର, ଆଜି ହେଉଛୁ ଦ୍ୱିତୀୟ ଦିନ। କାହିଁକି ନା ଯାହା ଆମେ ଜାଣୁଛୁ, ଦ୍ୱିତୀୟ ଦିନ ହେଇପାରେ, ତୃତୀୟ ଦିନ, ମୁଁ ବିଶେଷ ଏତେ କଥା କହିପାରୁନି। ଜାଣିବା ଶୁଣିବା ଦୃଷ୍ଟିରୁ ଦ୍ୱିତୀୟ ଦିନ କ'ଣ? ଚୀନ, ଜର୍ମାନ ଏବଂ ବ୍ରିଟେନରେ ଜୀବାଣୁ ବିଶ୍ୱକୁ ଧ୍ୱଂସ ଆଡ଼କୁ ନେବାକୁ ବସିଲାଣି ଆଜ୍ଞା। ବାରମ୍ବାର ଯଦି ଜୀବାଣୁମାନେ ଆକ୍ରାନ୍ତ କରିବେ, ଆମର ତ ଦୁର୍ବଳତା ହିଁ ବଢ଼ି ବଢ଼ି ଗଲାଣି ଆଜ୍ଞା। ନିଜକୁ ବଞ୍ଚିବା ପାଇଁ ଆମର ଦୁର୍ବଳତା ବଢ଼ିଗଲା, ଆମେ ସବଳତା ନୁହେଁ ଆନ୍ତରିକ ଦୃଷ୍ଟିରୁ, କିନ୍ତୁ ଆମର ଏଇ ଅବସ୍ଥା ବୋମାଣୁ ଅବସ୍ଥା ହେଇଯାଉଛି। ଛାଡ଼ନ୍ତୁ, ତେବେ ଯାହା ହଉ, ବୋମାଣୁ ଏବଂ ଜୀବାଣୁ, ଧର୍ମାନୁ ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆତ୍ମମୟ ସଚେତନ ହେଇଗଲେ, ରୋଗ ଶକ୍ତି, ଶାରୀରିକ ଶରୀର ଅଛି ମାନେ ଶରୀରର ଗୋଟିଏ ପ୍ରତିରୋଧକ ଶକ୍ତି ଦରକାର, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି। ଆମେ ଯଦି ରୋଗ ପ୍ରତିରୋଧକ ଶକ୍ତିର ସଠିକତା ଜାଣିବୁ, ତାହେଲେ ଜୀବାଣୁ ଦ୍ୱାରା ଏ ବିଶ୍ୱକୁ ଧ୍ୱଂସମୁଖ ରକ୍ଷା କରିପାରିବ। ବୋମାଣୁ କ'ଣ ନା, ଯଦି ଆଧ୍ୟାତ୍ମିକ ବିଜ୍ଞାନର ଶକ୍ତି ତତ୍ତ୍ୱକୁ ଆମେ ଅନୁଭବ କରିବା, ତେବେ ଆମେ ଧୀରେ ଧୀରେ ଆତ୍ମମୟ ହେବା ଏବଂ ଭ୍ରାତୃତ୍ୱ ବୃଦ୍ଧି ପାଇବ ଆମ ଭିତରେ। କାଲି ବିଗତ ଦିନରେ, ବିଗତ ଆଲୋଚନାରେ ଯେଉଁ ମାନେ ସମ୍ପଦ କହୁଥିଲେ, ଆନ୍ତରିକ ଅଦୃଶ୍ୟ ସମ୍ପଦ କ'ଣ? ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନମ ଚାଭିଜାତସ୍ୟ ପାର୍ଥ ସମ୍ପଦ ଆସୁରୀମ୍। ଏଇ ଯେଉଁ ଅଦୃଶ୍ୟ ସମ୍ପଦ ସଂକୁଚିତ ହେବ, ଆମେ ନିଜକୁ ଜାଣିଯିବା ପରେ ଏହା ସଂକୁଚିତ ହେଇଯିବ, ଉଭେଇ ଯିବ ଆଜ୍ଞା, ଯଦ୍ୱାରା ବୋମାଣୁ ଆଉ ବିଶ୍ୱକୁ ଧ୍ୱଂସ କରିପାରିବ ନାହିଁ। ପ୍ରତିରୋଧକ ଶକ୍ତି ବୃଦ୍ଧିପ୍ରାପ୍ତ ହେଲେ ଜୀବାଣୁ ବିଶ୍ୱକୁ ଧ୍ୱଂସ କରିପାରିବ ନାହିଁ। ଧର୍ମାନୁ ଆମେ ଆତ୍ମମୟ ଆଧ୍ୟାତ୍ମିକ ବିଜ୍ଞାନରେ ଯଦି ଆମେ ହିରୋ ହେଇଯିବୁ, ମୁଁ ଆରମ୍ଭରୁ କହିଛି, ଆମେ ସମସ୍ତେ ଜଡ଼ ବିଜ୍ଞାନରେ ହିରୋ, ଆଧ୍ୟାତ୍ମିକ ବିଜ୍ଞାନରେ ଜିରୋ। କିନ୍ତୁ ଆମେ ଆଧ୍ୟାତ୍ମିକ ବିଜ୍ଞାନରେ ଯଦି ଆମେ ହିରୋ ନ ହେଇପାରେ, ଗୋଟେ ଗୋଟେ ଛୋଟ ଛୋଟ ଯଦି ନାଟ୍ୟକାର ହେଇପାରିବା, ହିରୋ ଆମେ ନ ହେଇପାରେ, ଆମେ ଅଧମ ନାଟ୍ୟକାର ତ ହେଇପାରିବା। ବାସ୍, ଆମେ ଯଦି ଆଧ୍ୟାତ୍ମିକ ବିଜ୍ଞାନରେ ଅଧମ ନାଟ୍ୟକାର ହେଇଗଲେ, ଆଦୌ ନାଟ୍ୟକାର ନ ହେବା, ଆଧ୍ୟାତ୍ମିକ ବିଷୟ ନ ଜାଣିବାରେ ଜିରୋ ହେବା ଅପେକ୍ଷା ଯଦି ଛୋଟିଆ ଛୋଟିଆ ଅଧମ ନାଟ୍ୟକାର ହେଇପାରିଲେ, ତାହେଲେ ଧୀରେ ଧୀରେ ଏ ନାଟ୍ୟକାର ନାଟ୍ୟକାର ଭିତରେ ଏକତା ଭାଇଚାରା ସୃଷ୍ଟି ହେବ। ଏ ଧର୍ମାନୁ ଆମକୁ ଧ୍ୱଂସମୁଖକୁ ନେଇପାରିବ ନାହିଁ। ନହେଲେ ଆମର ଯେଉଁ ଧର୍ମାନୁ ନା ଆଜ୍ଞା, ଇଏ ଆମେରିକାରେ ଗୋଟେ ପ୍ରକାର, ଭାରତରେ ଗୋଟେ ପ୍ରକାର, ଚୀନରେ ଗୋଟେ ପ୍ରକାର, କେତେ ପ୍ରକାର ଧର୍ମାନୁ ଦେଖିବା ଆଜ୍ଞା। ପୁଣି ଆରବରେ ଗୋଟେ, ପାକିସ୍ତାନରେ ଗୋଟେ, ଭାରତରେ ଗୋଟେ, ଆମେରିକାରେ ଗୋଟେ, କି ଧର୍ମାନୁ! ଏ ଧର୍ମାନୁ ବି ଆମ ବିଶ୍ୱକୁ ଧ୍ୱଂସମୁଖକୁ ନେଇଯିବ। ବନ୍ଧୁଗଣ, ତେବେ ଆଜି ଆଲୋଚନାକୁ ଏହିଠାରେ ବିଶ୍ରାମ ଦେଉଛି। ଆଲୋଚନା ମାଧ୍ୟମରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଆପଣମାନେ ଜ୍ଞାନୀ ଗୁଣୀ ସଜ୍ଜନ ବ୍ୟକ୍ତିମାନଙ୍କ ଠାରେ କ୍ଷମା ମାଗୁଛି ଦୋଷ ତ୍ରୁଟି ନିମନ୍ତେ। ଭଲ ବିଷୟକୁ ଗ୍ରହଣ କରିବେ, ଏତିକି ମୋର ଅନୁରୋଧ ରହିଲି। ନମସ୍କାର।